ବାଗରେ ଗତ 2 ମାସ ଭିତରେ ଛଅଟା ଜବ୍ ଫ୍ରଡ୍ କେସ୍ ଆମେ ରେଜିଷ୍ଟର କରିଛୁ। ସବୁ କେସେସରେ ମିଶିକି ସମୁଦାୟ ପାଞ୍ଚ ଲୋକ ଆରେଷ୍ଟ ହେଇଛନ୍ତି। ଗତକାଲି ମଧ୍ୟ ଦୁଇ ଲୋକ ଆରେଷ୍ଟ ହେଇଛନ୍ତି। ସେମାନେ ହଉଛନ୍ତି ଲକ୍ଷ୍ମୀଧର ନାୟକ, 34 ଇୟର ଓଲ୍ଡ, ଜୋବରାରୁ ବିଲଙ୍ଗ କରୁଛନ୍ତି, ମାଲଗୋଡାଉନ ଏରିଆ। ତାପରେ ଦୁଇ ଭାଇ ଅଛନ୍ତି, ଅର୍ପିତ ମହାନ୍ତି और ଅର୍ଜିତ ମହାନ୍ତି। ସେମାନେ ଉଚ୍ଚ ସାହି ମଙ୍ଗଳାବାଗ ଏରିଆକୁ ବିଲଙ୍ଗ କରୁଛନ୍ତି। ତାପରେ ଦେବାଶିଷ ଦାସ, 31 ଇୟର ଓଲ୍ଡ, ମଲ୍ଲସାହି ଏରିଆକୁ ବିଲଙ୍ଗ କରୁଛନ୍ତି ମଙ୍ଗଳାବାଗ ଏରିଆରେ। ଆଉ ଅକ୍ଷୟ କୁମାର ପ୍ରଧାନ, 40 ଇୟର ଓଲ୍ଡ, ସେ ବୋଲଗଡ଼ ଏରିଆ ଖୋର୍ଦ୍ଧାକୁ ବିଲଙ୍ଗ କରୁଛନ୍ତି। ଇଏ ମାନେ ଭିକ୍ଟିମ ମାନଙ୍କୁ ଗଭର୍ଣ୍ଣମେଣ୍ଟ ଜବରେ ମିଥ୍ୟା ପ୍ରତିଶ୍ରୁତି ଦେଇକି ଚିଟିଂ କରୁଥିଲେ। ସବୁ କେସେସ୍ ସମୁଦାୟ 82 ଭିକ୍ଟିମ ବର୍ତ୍ତମାନ ସୁଦ୍ଧା ଆମେ ଆଇଡେଣ୍ଟିଫାଇ କରିଛୁ और 27 ଲାଖ ପାଖାପାଖିରେ ଚିଟିଂ हमारा ସାମ୍ନାରେ ବର୍ତ୍ତମାନ ସୁଦ୍ଧା ଆସିଛି। ଭିକ୍ଟିମ ମାନଙ୍କୁ ଏମାନେ ପାଖାପାଖି 10,000ରୁ ନେଇକି 50,000 ଟଙ୍କାରେ ଚିଟିଂ କରିଛନ୍ତି। ଆମେ ଇଏ ମାନେରୁ ସିଜର ମଧ୍ୟ କରିଛୁ। 20 to 40 fake appointment letter ଆମେ ସିଜ୍ କରିଛୁ। ତାଙ୍କର ଗୋଟେ କାର ମଧ୍ୟ ସିଜ୍ ହେଇଛି, i20 car ଗୋଟେ ସିଜ୍ ହେଇଛି। ଜଣା ପଡୁଛି କି ଇଏ ଗୋଟେ ଗ୍ୟାଙ୍ଗ ହିସାବରେ ଏମାନେ କାମ କରୁଥିଲେ और ସରଳ ପିଲାମାନଙ୍କୁ ସେମାନେ ଚିଟିଂ କରୁଥିଲେ। ଡିଫରେଣ୍ଟ ବାୟୋଡାଟା ମଧ୍ୟ ତାଙ୍କ ପାଖରୁ ସିଜ୍ ହେଇଛି। କାଉଣ୍ଟରଫିଟ୍ ସିଲ୍, କମ୍ପ୍ୟୁଟର CPU ଆମେ ସିଜ୍ କରିଛୁ और ତାଙ୍କର ATM card, PAN card ମଧ୍ୟ ସିଜ୍ ହେଇଛି और ତାଙ୍କର ବ୍ୟାଙ୍କ ଆକାଉଣ୍ଟସ ମଧ୍ୟ ଆମେ ଫ୍ରିଜ୍ କରିଛୁ।
ଆମର ଏସ୍ସିବିର, ଆମର ଅଥରିଟି ମାନଙ୍କର ମୁଖ୍ୟ ଲକ୍ଷ୍ୟ ରହୁଛି ଏସ୍ସିବିକୁ ଦଲାଲ ମୁକ୍ତ କରାଇବା। ଯୋଉ ରୋଗୀମାନେ ବିଭିନ୍ନ ଆଶା ଭରସା ନେଇକି ଏସ୍ସିବିକୁ ଆସୁଛନ୍ତି, ସେମାନଙ୍କୁ ପ୍ରପର ଟ୍ରିଟମେଣ୍ଟ ଦେବା, ସେଇଟା ଆମର ମୂଳ ଲକ୍ଷ୍ୟ ରହିଛି। ତା ସହିତ କିଛି ଦିନ ହେଲା ଦେଖାଯାଉଛି ଗୋଟେ ନୂଆ ଟାଇପର ଦଲାଲ କିଛି ସକ୍ରିୟ ଅଛନ୍ତି। ସେମାନେ ଡାଇରେକ୍ଟଲି ଇନଡାଇରେକ୍ଟଲି ଏସ୍ସିବିକୁ ବଦନାମ କରୁଛନ୍ତି। ସେଟା ମଧ୍ୟ ଆମ ଦୃଷ୍ଟିଗୋଚର ହେଇଛି। ସେଟା ମଧ୍ୟ ଆମେ ଡିସିପି ସାର୍ଙ୍କ ସହିତ କଥା ହେଇଛୁ। ଲୋକାଲ ଆଇଆଇସି ଏବଂ ଆମର ଯୋଉ ଆଉଟପୋଷ୍ଟ ଅଛି, ତାଙ୍କୁ ମଧ୍ୟ ଆମେ ଜଣେଇଛୁ। କିଛି ଲୋକ ଏସ୍ସିବିରେ ଚାକିରି କରେଇଦେବାର ନାଁରେ କିଛି ନିରୀହ ଲୋକଙ୍କୁ ଏକ୍ସପ୍ଲଏଟ୍ କରୁଛନ୍ତି। ତାଙ୍କଠୁ ପଇସା ପତ୍ର ନେଇ ଚାକିରି ଦେବା ଆଳ ବି କରାଉଛନ୍ତି। କିଛି ଦିନ ତଳେ ମୁଁ ପୁରା ହେଲ୍ଥ ଡିପାର୍ଟମେଣ୍ଟର ଲୋଗୋ ଥାଇ, ହେଲ୍ଥ ସରି ଗଭର୍ଣ୍ଣମେଣ୍ଟର ଲୋଗୋ ଥାଇକି ଆପଏଣ୍ଟମେଣ୍ଟ ଅର୍ଡର ଇସ୍ୟୁ ହେଇଛି ଗୋଟେ କ୍ଲର୍କ ବୋଲିକି। ସେ ଲୋକ ଜାଣିନି, ଜଏନ୍ କରିବା ପାଇଁ ଆମ ପାଖକୁ ଆସିଥିଲା। ତ ସେଠୁ ତାକୁ ମଧ୍ୟ ଆମେ ପୋଲିସକୁ ଇମିଡିଏଟଲି ନୋଟିସକୁ ଆମେ ଆଣିଥିଲୁ।
ନିହାତି ଆମର ଅପିଲ ରହିବ ସମସ୍ତ ଲୋକମାନଙ୍କୁ କି ଆପଣ ଯଦି ଏମିତି ଭିକ୍ଟିମାଇଜ ହେଇଛନ୍ତି ତ ଥାନାରେ ରିପୋର୍ଟ କରନ୍ତୁ। ତାପରେ ଆଉ ଗୋଟେ ଅପିଲ ରହିବ କି ଏମିତି କେହି ବି ଚାକିରି ପାଆନ୍ତି ନାହିଁ କି ପାଇପାରିବେ ନାହିଁ। ତ ଦୟାକରି ଏମିତି ଯଦି ଆପଣଙ୍କୁ କେହି ଅଫର ଦେଉଛନ୍ତି କି ଚିଟିଂ କରିବାରେ ପ୍ରୟାସ କରୁଛନ୍ତି, ତ ସାଙ୍ଗେ ସାଙ୍ଗେ ଥାନାକୁ ଆପଣମାନେ ରିପୋର୍ଟ କରନ୍ତୁ।
ଯେଉଁମାନେ ଏଇ ଦଲାଲର ଶିକାର ହଉଛନ୍ତି, ଆପଣମାନଙ୍କ ମାଧ୍ୟମରେ ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ତାଙ୍କର କିଛି ଡାଉଟ୍ ଅଛି ବା ସେମାନେ ଯଦି ତାଙ୍କର ଏନଗେଜମେଣ୍ଟ ତାଙ୍କୁ କୌଣସି ଏସ୍ସିବି ନାଁରେ, ଏସ୍ସିବିର ଲେଟର ହେଡ୍ରେ ତାଙ୍କୁ କିଏ ଦଉଛି ଏଠି ତାକୁ ଆପଏଣ୍ଟମେଣ୍ଟ ପାଇବା ପାଇଁ, ସେମାନେ ଏସ୍ସିବିର ଅଥରିଟି ମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ସେମାନେ ଡାଇରେକ୍ଟଲି ଆସି ମୋତେ ମଧ୍ୟ ପଚାରି ପାରିବେ ଯଦି ତାଙ୍କର କିଛି ଡାଉଟ୍ ଅଛି। କୌଣସି ଦଲାଲ ଦ୍ୱାରା ସେମାନେ ଶିକାର ହୁଅନ୍ତୁନି କିମ୍ବା ବିନା କାରଣରେ ପଇସା ପତ୍ର ଦିଅନ୍ତୁନି। Because ଆମର ଯାହା ବି ଆପଣଙ୍କର ଆପଏଣ୍ଟମେଣ୍ଟ ହୁଏ, ଏବେ ଆପଣଙ୍କର ଆଉଟସୋର୍ସିଂ ମାଧ୍ୟମରେ ଆମର ସିକ୍ୟୁରିଟି ରହୁଛନ୍ତି, ସାନିଟାରୀ ୱାର୍କର୍ସ ରହୁଛନ୍ତି, ମଲ୍ଟି ସ୍କିଲ୍ ଆଟେଣ୍ଡାଣ୍ଟ ରହୁଛନ୍ତି। ଏଇଟା ସବୁ ଆଉଟସୋର୍ସିଂ ମାଧ୍ୟମରେ ଆମର ନିଯୁକ୍ତି ଦିଆଯାଏ। ଆମର ରିକ୍ୱାରମେଣ୍ଟ ଅନୁସାରେ ଆମେ ଆଉଟସୋର୍ସିଂ ସଂସ୍ଥାକୁ ଆମେ ଲେଟର କରୁ ଏତିକି ମ୍ୟାନ୍ ପାୱାର ଦେବା ପାଇଁକି। କୌଣସି ଡାଇରେକ୍ଟ କଣ୍ଟ୍ରୋଲ ଆମର କୋଉ ଲୋକକୁ ସିଲେକ୍ସନ କରିବାରେ ପ୍ରତ୍ୟକ୍ଷ ଭାବରେ ରୁହେନି। କିନ୍ତୁ ଆମେ ତାର ସ୍କିଲ୍ ଏବଂ ସପୋଜ କୌଣସି ଟେକ୍ନିକାଲ ନଲେଜ ଥିବା ଲୋକକୁ ଆମେ ଯଦି ଆଉଟସୋର୍ସିଂ ରଖୁଛୁ ମଧ୍ୟ, ତାର ସାର୍ଟିଫିକେଟ ମଧ୍ୟ ଆମ ଲେବୁଲରେ ଆମେ ଭେରିଫିକେସନ କରୁଛୁ।